ହରିପୁର ଗାଁରେ ଗୋଟେ କୃଷକଟିଏ ରହୁଥିଲା। ସେ ତା ବଗିଚାରେ ବିଭିନ୍ନ ପ୍ରକାର ଫଳ ଚାଷ କରୁଥିଲା। ଦିନେ ଟିକି ଚଢ଼େଇ ସେ ବାଟରେ ଉଡ଼ି ଯାଉଥିଲା। ତାର ନଜର ଫଳ ବଗିଚା ଉପରେ ପଡ଼ିଲା।
ଆରେ, କେତେ ସୁନ୍ଦର ସୁନ୍ଦର ଫଳ ଧରିଛି ଏ ଗଛରେ। ଯାଉଛି, ପେଟ ଭରି ଫଳ ଖାଇବି।
ଏମିତି କହି ଟିକି ଚଢ଼େଇ ଢେର ସାରା ଫଳ ଖାଇଲା।
ଏତେ ଫଳ ଗଛ ଗୋଟେ ସାଙ୍ଗରେ କେମିତି ଉଠିଲା? ଜଙ୍ଗଲରେ ତ ବହୁତ ଖୋଜିବା ପରେ ଗୋଟେ ଫଳ ଗଛ ମିଳେ, ହେଲେ ଏଠି ଏତେ ପାଖରେ କେମିତି?
ସେଇ ବଗିଚାରେ ଗୋଟେ କୃଷକଟିଏ କାମ କରୁଥିଲା। ଟିକି ଚଢ଼େଇ କୃଷକଟିକୁ ପଚାରିବା ପାଇଁ ତା ପାଖକୁ ଉଡ଼ିଗଲା।
ଭାଇ, ତମେ ଏଠି କଣ କରୁଛ? ତତେ ଦେଖାଯାଉନି, ମୁଁ ଏଠି ଗଛ ଗୁଡାକୁ ପାଣି ଦଉଛି। ହେଲେ ତମେ ଏଇ ଗଛରେ ପାଣି କଣ ପାଇଁ ଦଉଛ? ପାଣି ଆଉ ସାର ଦେଲେ ଗଛ ଜଲ୍ଦି ବଡ ହବ। ଗଛ ବଡ ହେଲେ ସେଥିରେ ଫଳ ଫଳିବ। ସେ ଫଳକୁ ନେଇ ମୁଁ ବଜାରରେ ବିକିବି ଆଉ ତା ବଦଳରେ ଲୋକଙ୍କ ଠାରୁ ପଇସା ଆଣିବି। ଭାଇ, ମୁଁ ବି ଫଳ ଚାଷ କରିବାକୁ ଚାହୁଁଛି, ମତେ ତମେ ଶିଖେଇଦେବ? ହଉ, ଠିକ ଅଛି, ମୁଁ ତତେ ଶିଖେଇଦେବି।
ଏମିତି କହି କୃଷକଟି ଚଢ଼େଇଟିକୁ ଫଳ ଚାଷ ଶିଖାଇଦେଲା ଏବଂ କିଛି ଫଳ ମଞ୍ଜି ଦେଲା।
ଟିକି ଚଢ଼େଇ, ଏ ଫଳ ମଞ୍ଜି କିଛି ନେ। ମୁଁ ତତେ ଯେମିତି ଶିଖାଇଲି ସେମିତି ଚାଷ କରିବୁ। ଧନ୍ୟବାଦ କୃଷକ ଭାଇ, ମୁଁ ଫଳ ବିକିଲେ ତୁମ ମଞ୍ଜିର ପଇସା ଦେଇଦେବି।
ଏମିତି କହି ଟିକି ଚଢ଼େଇ ମଞ୍ଜି ଧରି ଉଡ଼ିଗଲା। ବାଟରେ ଯିବା ସମୟରେ ସେ କାଉକୁ ଦେଖିଲା।
ଟିକି ଚଢ଼େଇ, ତୁ କଣ ନଉଛୁ? ଏ ଫଳ ମଞ୍ଜି କାଉ ଭାଇ, ମୁଁ ଫଳ ଚାଷ କରିବି, ସେଥିପାଇଁ କୃଷକ ଠାରୁ ମୁଁ କିଛି ଫଳ ମଞ୍ଜି ମାଗିକି ଆଣିଛି। କାଉ ଭାଇ, ଆସ, ଆମେ ଦୁହେଁ ମିଶିକି ଫଳ ଚାଷ କରିବା। ପଇସା ମିଳିଲେ ଦୁହେଁ ଭାଗ କରି ନେବା। ତୁ ଏଡ଼ିକି ବକଟେ ଚଢ଼େଇ, ତୁ ପୁଣି ଫଳ ଚାଷ କରିବୁ? ଚାଷ କରିବା କେତେ କଷ୍ଟ ଜାଣିଛୁ? ମୁଁ ଦୋକାନରୁ ଫଳ କିଣିକି ଖାଇଦେବି, ହେଲେ ଏତେ କଷ୍ଟ କରିପାରିବି ନାହିଁ।
ଏମିତି କହି କାଉ ସେଠାରୁ ଉଡ଼ିଗଲା। ଟିକି ଚଢ଼େଇ ଏକା ଏକା ଫଳ ଚାଷ କରିବା ପାଇଁ ଗଲା। ଚଢ଼େଇ ପ୍ରଥମେ ମାଟିକୁ ହଳ କରି ସେଥିରେ ମଞ୍ଜି ପକେଇଦେଲା ଏବଂ ସବୁଦିନ ପାଣି ଦେବାକୁ ଲାଗିଲା। କିଛି ଦିନ ପରେ ଫଳ ଗଛ ଉଠିଲା ଓ ଗଛ ବଡ଼ ହେବା ପରେ ସେଥିରେ ଛୋଟ ଛୋଟ ଫଳ ଧରିଲା। ଗଛରେ ଫଳ ଫଳିଥିବା ଦେଖି ଚଢ଼େଇ ବହୁତ ଖୁସି ହୋଇଗଲା।
ହେ ଭଗବାନ, ଆଜି ମୋ ପରିଶ୍ରମର ଫଳ ମିଳିଗଲା। ସେଗୁଡାକ ପାଚିଲେ ମୁଁ ତାକୁ ନେଇ ବଜାରରେ ବିକିବି, ବହୁତ ପଇସା କମେଇବି।
ଏମିତି କହି ଟିକି ଚଢ଼େଇ ଘରକୁ ଚାଲିଗଲା। କାଉ ଟିକି ଚଢ଼େଇ ଉପରେ ବହୁତ ଈର୍ଷା କରୁଥିଲା। ସେ ଚଢ଼େଇର ଫଳଗୁଡ଼ାକ ନଷ୍ଟ କରିବା ପାଇଁ ରାତି ଅଧରେ ଟିକି ଚଢ଼େଇର ଫଳ ବଗିଚାରେ ପହଞ୍ଚିଲା।
ଟିକି ଚଢ଼େଇ ଏ ଫଳ ଗୁଡାକ ନେଇ ବଜାରରେ ବିକିଲେ ତା ପାଖରେ ମୋ ଠାରୁ ଅଧିକ ପଇସା ହୋଇଯିବ। ନାଇଁ ନାଇଁ, ମୁଁ ଏମିତି କରେଇଦେବି ନାହିଁ।
ଏମିତି କହି କାଉ ଫଳଗୁଡ଼ାକୁ ନିଜ ଥଣ୍ଟ ମାରି ନଷ୍ଟ କରିଦେଲା।
ଏବେ ଦେଖିବା କେମିତି ସେ ଫଳ ଗୁଡାକୁ ନେଇ ବଜାରରେ ବିକିବ। ଏ ଖଣ୍ଡିଆ ଫଳ ତାଠାରୁ କେହି କିଣିବେ ନାହିଁ।
ଟିକି ଚଢ଼େଇ ସକାଳୁ ଫଳ ବଗିଚାକୁ ଆସି ଦେଖେ ତ ତାର ସବୁ ଫଳ ଖଣ୍ଡିଆ ହୋଇଯାଇଛି।
ଏ ଫଳ ସବୁ ମୋର କିଏ ଖଣ୍ଡିଆ କଲା? ଏବେ ମୁଁ ବଜାରରେ କଣ ବିକ୍ରି କରିବି? ଏ କାମ କିଏ କରିଥିବ? ଯାଏ, ବାଦୁଡ଼ି ଭାଇଙ୍କି ପଚାରେ, ସେ ଏମିତି କାହିଁକି କଲେ?
ଏମିତି କହି ଟିକି ଚଢ଼େଇ ବାଦୁଡ଼ି ଘରକୁ ଗଲା।
ବାଦୁଡ଼ି ଭାଇ, ତମେ ମୋର ସବୁ ଫଳ କାହିଁ ନଷ୍ଟ କରିଦେଲ?
ଟିକି ଚଢ଼େଇ, କୋଉ ଫଳ? ମୁଁ ତ ତୋର କିଛି ଫଳ ଖାଇନି କି ନଷ୍ଟ ବି କରିନି। ତୁ ମୋତେ ଭୁଲ ବୁଝୁଛୁ।
ତାହେଲେ ମୋ ଫଳ କିଏ ସବୁ ନଷ୍ଟ କରିଛି?
ଟିକି ଚଢ଼େଇ, କାଲି ରାତିରେ କାଉ ତୋ ବଗିଚା ଆଡ଼େ ଯାଉଥିଲା। ସେ ତୋ ଫଳ ସବୁ ନଷ୍ଟ କରିଥିବ।
ମୁଁ ତ ତାଙ୍କର କିଛି କ୍ଷତି କରିନାହିଁ। ସେ ମୋର ଫଳ କାହିଁ ନଷ୍ଟ କଲେ? ମୁଁ ତ ତାଙ୍କୁ ଏକା ସାଙ୍ଗରେ ଫଳ ଚାଷ କରିବା ପାଇଁ ଡାକିଥିଲି, ସେ ତାଙ୍କ ଆଡୁ ମନା କଲେ। ତଥାପି ମୁଁ ଅବା କାଉର କଣ କ୍ଷତି କରିପାରିବି? ସେ ମୋଠୁ ବହୁତ ବଳୁଆ।
ଆରେ, ତୁ ବ୍ୟସ୍ତ ହ ନାହିଁ। ମୁଁ ତୋତେ ଗୋଟେ ଉପାୟ ଦଉଛି। କାଉ ତା ଭୁଲର ଦଣ୍ଡ ନିଶ୍ଚୟ ପାଇବୁ। ଶୁଣୁ, ତୁ ସବୁ ଫଳ ଗଛ ଗୁଡ଼ାକରେ ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇଦେ। କାଉ ଯେତେବେଳେ ତା ଥଣ୍ଟରେ ଫଳ ଖଣ୍ଡିଆ କରିବ, ତାକୁ ଇଲେକ୍ଟ୍ରିକ୍ ଝଟକା ଲାଗିଯିବ। ସେ ଆଉ ତୋ ବଗିଚାକୁ ଭୁଲରେ ବି ଆସିବ ନାହିଁ।
ବଣେଇ ବାଦୁଡ଼ି କଥାରେ ଗଛରେ କରେଣ୍ଟ ଲଗେଇଦେଲା। ରାତି ହେଲା। କାଉ ଫଳ ନଷ୍ଟ କରିବା ପାଇଁ ଟିକି ଚଢ଼େଇ ବଗିଚାରେ ପହଞ୍ଚିଲା। କାଉ ଯେମିତି ଫଳରେ ଥଣ୍ଟ ମାରିଛି, ତାକୁ ଜୋରରେ ଇଲେକ୍ଟ୍ରିକ୍ ଝଟକା ଲାଗିଲା। କାଉର ମୁଣ୍ଡ କିଛି କାମ କଲା ନାହିଁ। କାଉ ବୁଲ ବାପଲ ହୋଇ ସେଠାରୁ ଧାଇଁ ପଳେଇଲା। କାଉର ଏମିତି ଅବସ୍ଥା ଟିକି ଚଢ଼େଇ ଦୂରରୁ ଦେଖୁଥିଲା। ସେ ବହୁତ ଜୋରରେ ହସିବାକୁ ଲାଗିଲା। ସେଇଦିନଠାରୁ କାଉ ଆଉ ଚଢ଼େଇ ବଗିଚାକୁ ଗଲା ନାହିଁ। ଟିକି ଚଢ଼େଇ ବଜାରରେ ଫଳ ବିକି ବହୁତ ଖୁସିରେ ରହି।